ଯେହେତୁ ଆୟୁଷଙ୍କ ଗାଡ଼ି ଆସିଲାଣି, ଆୟୁଷ ଏଠି ଖାଉଛନ୍ତି। କ'ଣ ଖାଉଛ ମାମା? ଆଉ ଆୟୁଷ ଏଠି ରେଡ଼ି ହେଇଗଲାଣି। ଆଉ ଯେହେତୁ ତାକୁ ଗାଡ଼ିରେ ବସିବାକୁ ଅସୁବିଧା ହେଉଛି, ଆଉ ତାକୁ ମୁଁ ନେଇକି ବ୍ୟାଗ୍ ତାକୁ ନେଇକି ଯାଉଛି, ଗାଡ଼ିରେ ବସେଇବି। ତାଙ୍କୁ କହିବି ଯେ ଆଉ ତାକୁ। ଆଚ୍ଛା, ଗାଡ଼ି ଆଇଲା, ତାକୁ ଅଟକା। ଓ ଆୟୁଷ ଆଗେ ଆଗେ ଚାଲୁଛନ୍ତି। ତାଙ୍କୁ ଗାଡ଼ି ଧୀରେ ଧୀରେ ଯାଏ, ପତଳା ସିଡ଼ି ଦେ ଯା। ଆ ତୋ ବେଳା ଖରାପ, ଏ ଯାତ୍ରା କେମିତି ଯିବୁ? ଏ ମାମାଲି, ଆ ତ ବର୍ଷା ହେଲା, କାଲି ଦୋକାନ ଥିଲା, ଯାତ୍ରା ହେଲା।
କାଲି ଆଇଥିଲେ ଭାଇ, ଅବସ୍ଥା ଗାଡ଼ି ପଶିଗଲା ସେ ଗ୍ୟାରେଜ।
ଏବେ ଇଏ ହଉଛି, ଯାତ୍ରା ହଉଛି। ଆଉ ଗୋଟେ ଦିନ ଆଜି ଅଛି ବୋଧେ।
କାଲି ହବ।
ଆଁ?
କାଲି।
ଏ ଇଏ ମାମାଲି, ଆଜି ଯିବା, ଯାତ୍ରା ଅଛି ଭାଇନା। ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଭଉଣୀ ଆମର ଫୋନ୍ କଲେଣି, ତାଙ୍କର ମାଛ କିଲେ ଦରକାର, ଆଉ ତାଙ୍କୁ ଯାଇକି ନେଇକି ଯିବି ଆମର ଛଣିଗିରି ନଈ ପାଖରୁ। ସେ କହିଲା ମୁଁ ମାଛ ଆମ ଏଇ ଗୋଟେ ସାଙ୍ଗ ଅଛି, ସିଏ ଆଣିକି ଦିଏ, ଆଉ କିନ୍ତୁ ଆମ ସେ ଭଉଣୀ କହିଲା ତାର ଅଲଗା ଜାଗାରୁ ଦରକାର, ଆଉ ସେଠିକି ବର୍ତ୍ତମାନ ଯିବି ଆଣିବି। ଆଉ ଆଜି ମୁଁ କରିବି ମାଛ, ଯେହେତୁ ପଡ଼ିଶା ଘର ଝିଅ ଆସିବେ ସବୁ ଖାଇବାକୁ, ଆଜି ମାଛ ତରକାରୀ ମୁଁ କରିବି। ମାଛ ନେଇକି ଆସିକି କ'ଣ ଚିକେନ୍ ପାଇଁ ପଇସା ନାହିଁ, ଯେତିକି ହେଉଛି ସେତିକି କାମ ଚଳା। ଚିକେନ୍ ଫିକେନ୍ ଖାଇବାକୁ ଏଇନା ବଳ ନାହିଁ। ସାଙ୍ଗମାନେ, ଯେହେତୁ ଯାଉଛି ଆମ ସେ ଭଉଣୀର ମାଛ ଦରକାର କିଲେ, ଆଉ ନେବାକୁ ଆଇଛି ଛଣିଗିରି ନଈ ପାଖକୁ। ଦେଖିପାରୁଥିବେ ବସ୍ କେଡ଼େ ଜୋର ହେଉଛି। କିଲେ ଦରକାର।
କାଟି ଦେଇକି।
ଦେଇଦେ, 200 ତ ଅଛି ଆଉ। ଆଉ ଯେହେତୁ ମାଛ ନେଇକି ପଳେଇ ଆସିଲାଣି ଭଉଣୀ ଘରକୁ, ଆଉ ସେଠି ଆଜି ବି ଢଳେଇ କାମ ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା। ଓଳସିଙ୍ଗିରେ ଥିଲା ଖଣିଗିରି ଆଗକୁ, ଆଉ କ୍ୟାନସଲ୍ ହେଇଗଲା। ମୁଁ କହିଲି ଆଉ ତାହେଲେ ଆଜି ଯେହେତୁ ଡାକିବାରେ ଅଛି ଆମ ସେ ପଡ଼ିଶା ଘରେ, ଆଉ ଆଜି ରହିକି ମାଛ, ଟେଷ୍ଟି ମାଛ ତରକାରୀ କରିବା, ଆପଣ ଦେଖିବେ। ଆଉ ବର୍ତ୍ତମାନ ଏବେ ଯାଉଛି ଆମ ଗାଁକୁ, ଭଉଣୀକି ମାଛ ଦେଇକି ଆସିବା। ସାଙ୍ଗମାନେ ଦେଖିପାରୁଥିବେ, ଭଉଣୀ ଘରେ ମାଛ ଦେଇକି ପଳେଇ ଆସିଲେ। ଆମ ମାଛ ବି ପଚାରୁଥିଲି ଯେ ନେଇକି ପଳେଇ ଯାଇଛି କହିଲେ। ଆରେ ଅଙ୍କିତା, ମାଛ ଦେଇକି ପଳେଇଲେ କି? କେତେ କ'ଣ କହିଲା? 1550। ଓହୋ, ଅଙ୍କିତା ହେଲା। ଓହୋ, ହଁ, ସେ ତାଙ୍କ ମାଛ ଇଏ କରିକି ହଳଦୀ ଗୋଟେ ଆଣିବ ନା। ଆଉ ଏଠି ଅଛି ଆମ ସେ ପଡ଼ିଶା ଝିଅର ମାଛ। ଆମର ଏଇଟା, ଆମର ଏଇଟା କ'ଣ ଭାକୁର ନା ରୋହିଟା ଟିକେ? ନା ରୋହି, ମୁଁ ତାକୁ ରୋହି କହିଥିଲି। ଆଉ 1.5 କିଲୋ ଦେଇଛି, 1550। ଆଉ ଅଙ୍କିତା ମାଛ ଧୁଆ ଧୁଇ କରୁଛନ୍ତି, ଦେଖିପାରୁଥିବେ। ଆଉ ଆଜି କରିବି ଟେଷ୍ଟି ରୋଷେଇ, ମାଛ ଫିସ୍ କରି ଆଜି ହେବ, ସାଙ୍ଗମାନେ ଦେଖିବେ। ସାଙ୍ଗମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ କଡ଼େଇ ବସି ସାରିଲାଣି, ଆଉ ତା ଦେହରେ ତେଲ ଟିକେ ପକେଇଦେବା। ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଇଗଲା ମାଛ, ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି, ଆଉ ତେଲ ଯେହେତୁ ପଡ଼ି ସାରିଲାଣି, ତାତି ଆସିଲାଣି। ଯେହେତୁ ସାଙ୍ଗମାନେ ଆଜି ମାଛ ବର୍ତ୍ତମାନ ତେଲ ତାତିଗଲାଣି, ପକେଇଦେବା ମାଛ। ତାତିଯିବଣି। ତାପରେ ଯେହେତୁ ସାଙ୍ଗମାନେ ଆଜି କାମ ନାହିଁ, କାମ କ୍ୟାନସଲ୍ ହେଇଯାଇଛି ଆଉ ଘରେ ଅଛି। ସବୁଦିନ ତ ଅଙ୍କିତା ରୋଷେଇ କରୁଛନ୍ତି, ଆଜି ମୁଁ ରୋଷେଇ କରିବି ମାଛ କରି। ଆଉ ବର୍ତ୍ତମାନ ଭଜା ଚାଲିଛି। ବର୍ତ୍ତମାନ ମାଛକୁ ଗୋଟେ ଗୋଟେ ପଲଟେଇ ଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ସେପଟେ ଆମର ଉଠା ଚୁଲିରେ ବସିଛି ଭାତ, ଆଉ ଏପଟେ ଯେହେତୁ ଡାଲି ହେବ, ତା ସାଙ୍ଗରେ ଭଜା କି ଆଳୁ ଭର୍ତ୍ତା ଗୋଟେ ହେବ। ଆମ ଘରକୁ ଆସିବେ ଖାଇବାକୁ, ଆଉ ସେଥିପାଇଁ ମାଛ ଆଜି ଆଣିଛି ପାଖାପାଖି 1.5 କିଲୋ ପରେ। ତ ସାଙ୍ଗମାନେ, ମାଛ କରିହେବ, ବେଶୀ କଡ଼ାକି ଭଜା ହେବନି। ମାମା ଆମର ବୁଲିଯିବେ ଆଉ କେଁ କେଁ ହେଉଛନ୍ତି। ଆଉ ଏପଟେ ବାବା ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଯେହେତୁ ହେଇଗଲାଣି, ତାକୁ କାଢ଼ିଦେବା। ଯେହେତୁ ସାଙ୍ଗମାନେ ମାଛ ହେଇଗଲାଣି, ଦେଖିପାରୁଥିବେ। ଅଙ୍କିତା ନେବେ ମାଛ ଭଜା ଖାଇବେ। ତାଙ୍କର ମାଛ ଭାଜିଲା ମାନେ ସେ ଭଜା ମାଛ ଖାଇବାଟା କମ୍ପଲସରି। ଠିକ୍ ଅଛି। ତରକାରୀ ପାଇଁ ସବୁବେଳେ ଟିକେ ନରମ ରହେ, ପୁରା କଡ଼ା ଭଜା। ସାଙ୍ଗମାନେ, ମାଛ ଭାଜିଲା ବେଳେ ସବୁବେଳେ ଟିକେ ଦେଖିକି ଇଏ କରିଥିବେ, ନହେଲେ ଖାଲି ଫୁଟିକି ଦେହରେ ପଡ଼ିବ। ଆଉ ଜଷ୍ଟ ମୋ ହାତରେ ବି ପଡ଼ିଗଲାଣି। କେତେ ଗୁଡ଼ା ଭାଜି ସାରିଲାଣି। ଆଉ ଏଠି ଅଙ୍କିତା କାଟିକି ଆଣିଲେଣି ଆଳୁ, ପତଳା ପତଳା ଆଳୁ କଟା ହେଇଛି, ଆଉ ତାକୁ ବି ଟିକେ ଭାଜିଦେବା। ଠିକ୍ ଅଛି ସାଙ୍ଗମାନେ, ଫାଇନାଲି ଭଜା ସରିଗଲାଣି। ଆଉ ଲାଷ୍ଟକୁ ଅଛି ମୁଣ୍ଡ ଦିଫାଳେ। ଏଠି ଗୋଟେ ଗୋଟେ ପଡ଼ିଛି। ମୁଣ୍ଡ ଦୁଇଟା ଭାଜିଦେଲେ ଆମର କାମ ଶେଷ। ଏଠି ମୁଣ୍ଡଟା ପଡ଼ିଛି ଲାଷ୍ଟ, ଆଉ ଗୋଟେ ମୁଣ୍ଡ ରହିଲା। ଆଉ ବି ଭଜା ହେଇଗଲାଣି, ମାଛ ପୁରା ଭଜା ହେଇଗଲାଣି। ଆଉ ସେଠି ଆଳୁ ଥୁଆ ହେଇଛି, ଟିକେ ଭାଜିଦେବା, ତାପରେ ତରକାରୀ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଆମର ମାଛ ଭଜା ସରିଗଲା। ବର୍ତ୍ତମାନ ସେଇ ତେଲରେ ଆଳୁକୁ ଟିକେ ଭାଜିଦେବା। ସାଉଣ୍ଡ ଦେଖିପାରୁଛି। ଆଳୁକୁ ସରୁ ସରୁ କଟା ହେଇଛି। ଏଠି ସାଙ୍ଗମାନେ ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ କଟା ହେଇକି ପୁରା ଥୁଆ ହେଇଯାଇଛି। ଆଉ ଜଷ୍ଟ ଆଳୁ ବାହାରିଲା ମାନେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା ମାଛ ତରକାରୀ। ମାଛଟା ସାଙ୍ଗମାନେ ଆଜି ଅଲଗା ପ୍ରକାର ହେବ। ହେଇଗଲାଣି, କାଢ଼ିଦେବା ତାକୁ। ତେଲ ସାଙ୍ଗମାନେ, ବର୍ତ୍ତମାନ ମାଛ ତରକାରୀ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ତେଲ ପକାଉଛେ। ଟିକେ ଦିଅ। ବର୍ତ୍ତମାନ ତେଲ ପଡ଼ିଗଲାଣି। ମାନେ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆଉ ଦେଖିପାରୁଥିବେ, ପିଆଜ ଟମାଟର କାଟିକି ରଖିଛି।
ପିଆଜ ପକେଇଦେବା। ପିଆଜ ପକେଇକି ତାକୁ ଭଲ ପରଜିବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଅଦା ରସୁଣ ବଟା ଥୁଆ ହେଇଛି, ଟମାଟୋ ଥୁଆ ହେଇଛି, ଆଉ ପିଆଜ ବର୍ତ୍ତମାନ କଷା ଚାଲିଛି। ଏପଟେ ସାଙ୍ଗମାନେ ଡାଲି ବସିଛି, ଆଉ ଏପଟେ ମାଛ ପିଆଜ ପରଜା ଚାଲିଛି। ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରନ୍ତୁ, ଘରେ ରହିଲା ବେଳେ କେତେ ଜଣ ରୋଷେଇ କରୁଛନ୍ତି। ଏପଟେ ଦେଖିପାରୁଥିବେ, ଡାଲି ମୋର ହେଇଗଲାଣି ଆଉ ପିଆଜ ବି ଏପଟେ ହେଇ ଆସିଲାଣି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପିଆଜ ପୁରା ରେଡ଼ି। ବର୍ତ୍ତମାନ ପକେଇଦେବା ଅଦା ରସୁଣ ପେଷ୍ଟ। ଗୁଣ୍ଡ ସବୁ ପକେଇବା। ସାଙ୍ଗମାନେ ଦେଖୁଥିବେ, ଟମାଟୋ ବି ପକେଇ ସାରିଲି ମସଲାରେ। ମସଲା ଯେହେତୁ ଅଧା ଅଧି ହେଇଗଲାଣି। ଯେହେତୁ ସାଙ୍ଗମାନେ ଆପଣମାନେ ଜାଣିଛନ୍ତି, ଯେହେତୁ ଡ୍ରାଇଭର, ଆଉ ଡ୍ରାଇଭରମାନଙ୍କୁ ଯାହାହେଲେ ବି ରୋଷେଇ ଜଣାଥାଏ। ଯାଇକି ବାଟରେ ହାଟରେ ଯେତେବେଳେ ମୁଁ ଗାଡ଼ି ହେଲ୍ପରିଂ କରୁଥିଲି, ସେତେବେଳେ ବାଟରେ ଆମେ ରହିଲେ ରୋଷେଇ କରୁ। ଯେଉଁଠି ଗାଡ଼ି ଫାଡ଼ି କ'ଣ ଅସୁବିଧା ହେଲା, କ'ଣ ନାହିଁ, ରହିଲୁ, କେଉଁଠି ନାଇଟ୍ ହଲ୍ଟ କ'ଣ ପଡ଼ିଲା, ଆମେ ରୋଷେଇ କରୁ। ଯେହେତୁ ଏବେ ଲୋକାଲ୍ ଗାଡ଼ି ଚଲାଉଛୁ ଗାଁ ପାଖରେ, ଆଉ ସେଥିପାଇଁ ଏଥିରେ କିଛି ରୋଷେଇ ଫୋଷେଇ ନାହିଁ। କାମକୁ ଗଲୁ, କାମରୁ ଆସିଲୁ, ଗାଡ଼ି ଥୋଇକି ଘରେ। ଆଉ ଯେହେତୁ ଆଜି ଗୋଟେ ସୁବିଧା ମିଳିଛି ଘରେ ରୋଷେଇ କରିବାକୁ, ରୋଷେଇ କରୁଛୁ। ଏବେ ଟିକେ ହେଇଗଲାଣି ମସଲା, ବର୍ତ୍ତମାନ କଷା ଚାଲିଛି। କଲର୍ ଆଇଲାଣି ନା?
କାଶ୍ମୀର ଚିଲି ଆଣିଥିଲେ।
ଗାଇସ୍, ଦେଖିପାରୁଥିବେ, କ'ଣ ତେଲ ଲାଗୁ?
କଞ୍ଚା ତେଲ ଦେଲେ ଟେଷ୍ଟ ଆସିବ।
ମସଲା କଷା ପରେ ଆଜି ଫାର୍ଷ୍ଟ ଟାଇମ୍ କଞ୍ଚା ତେଲ ପଡ଼ୁଛି।
ଆଳୁଟା
ହୁଁ, ବର୍ତ୍ତମାନ ମସଲା ହେଇଗଲାଣି। ଆଳୁ ବି ମସଲା ଦେହରେ ଟିକେ କଷିଦେବା ପକେଇକି। ସେ ଛଡ଼େଇ ଦେବ ଟିକେ, ଏତିକି ଯେତିକି ହେଇଥିଲା। ଗାଇସ୍, ଆମର ଆଳୁ କଷା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ୟାକୁ ପାଣି ଦେବା। ବର୍ତ୍ତମାନ ସାଙ୍ଗମାନେ, ଆମର ପାଣି ଦିଆ ହେଇଗଲାଣି ଆଉ ବର୍ତ୍ତମାନ ମାଛ ଛଡ଼ା ହେବ। ଏପଟେ ସାଙ୍ଗମାନେ, ଡାଲିରେ ଆଳୁ ପଡ଼ିଛି ଝିଅ ପାଇଁ, ଡାଲି ବି ହେଇଗଲାଣି। ପୁଅ ଖାଉଛି ଯେହେତୁ ମାଛ ଖାଉନି। ଆଉ ସେପଟେ ମାଛ ତରକାରୀ, ସେପଟେ ଭାତ ହେଇଗଲାଣି। ମାନେ ଏବେ ବର୍ତ୍ତମାନ ଯେହେତୁ ପାଣି ଫୁଟିଗଲାଣି, ହଁ, ରଖିଦେଇ ରଖ, ମୁଣ୍ଡ ପକେଇଦେବା। ଦେଖନ୍ତୁ, ପକେଇଦିଅ ଗୋଟେ ଗୋଟେ। ବର୍ତ୍ତମାନ ସାଙ୍ଗମାନେ, ଆମ ମାଛ ତରକାରୀ ରେଡ଼ି। ଏହାପରେ ଖାଲି ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ। ମାଛ ତରକାରୀ ରେଡ଼ି, ଗରମ ମସଲା ପଡ଼ିଲା, ଧନିଆ ପତ୍ର ପଡ଼ିଲା। ବର୍ତ୍ତମାନ ପୁରା ଓକେ। ତାପରେ ଖାଇଲା ପରେ ଜଣା ପଡ଼ିବ କେତେ କ'ଣ ଟେଷ୍ଟି ହେଇଛି। ତାକୁ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖିପାରୁଥିବେ, ମାଛ ଭଜା, ପଖାଳ ଭାତ ଆଉ ମାଛ ତରକାରୀ ତା ସାଙ୍ଗରେ।
ଖାଇକି ଦେଖିବା କେମିତି କ'ଣ ହେଇଛି ମାଛ ତରକାରୀ। ଭଲ ହେଇଛି, ଗରମ ମସଲା ଦିଆ ଘାଣ୍ଟି ନା। ଟେଷ୍ଟି ହେଇଛି ମାଛ।
ଅଲଣା ଲାଗୁଛି।
ଆପଣଙ୍କୁ ଆମେ ଖାଇକି କହୁଛୁ, ଆପଣ ଖାଇକି ନିଜେ ବି ଜାଣିଥିବେ।
ମାଛ ଖାଇବା।
ଦେଖିପାରୁଥିବେ, ଦ୍ୱିପହରେ ମାଛ କରିଥିଲି। ଆଉ ଯେହେତୁ ମୁଁ ଖାଇନଥିଲି, ପଳେଇଥିଲି ବାହାରେ, ଗୋଟେ ଖାଇବା ପିଇବା ଥିଲା। ଆଉ ଏଠି ବର୍ତ୍ତମାନ ସମସ୍ତେ ବସି ପଡ଼ିଛୁ। ମାଛ ତରକାରୀ, ଡାଲି ଆଉ ଭାତ ଦେଖିପାରୁଥିବେ। ଏଇଟା ମୋର ଥୁଆ ହେଇଛି। ଯେହେତୁ ମୁଁ କରିଥିଲି, ଟେଷ୍ଟ ଅବଶ୍ୟ କରିଥିଲି, ଭଲ ଥିଲା। ଆଉ ଖାଇଦେବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଆଉ ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଆମେ ବିଦାୟ ନେଉଛୁ। ବାଏ ବାଏ, ଜୟ ହିନ୍ଦ।